ମୃତ ଚାଳ ତଳେ ରୁଗ୍ଣ ମଣିଷ, ହାଡ଼ ପଞ୍ଜରା ଦିଶିଲାଣି, ଆଖି ମଳିନ ପଡ଼ିଲାଣି, ବସିବାକୁ ବି ଦେହରେ ବଳ ନାହିଁ। ସେଥିପାଇଁ ତ ଘଡ଼ିଏ ବି ବସିଛନ୍ତି କି ନାହିଁ, ଶୋଇପଡ଼ିଲେ ସେଇ ପିଣ୍ଡାରେ। ହଁ, ବଳ ଆସିବ ବା କେମିତି? ଦୀର୍ଘ 5 ବର୍ଷ ହେଲାଣି ତ ସେ ଲଢ଼ି ଚାଲିଛନ୍ତି ରୋଗ ସହ। ରୋଗ ତାଙ୍କୁ ରୁଗ୍ଣ କରିସାରିଲାଣି। ଭଦ୍ରକ ବନ୍ତ ବ୍ଲକ ବଡ଼ ବର୍ଚିକୟାଁ ପଞ୍ଚାୟତ କୁସୁମନଗର ଗାଁର ଅଶୋକ ଦାସ 5 ବର୍ଷ ହେଲାଣି ପାନକ୍ରିଆଜ ରୋଗରେ ଆକ୍ରାନ୍ତ। ଅଶୋକ ଜଣେ ଭଲ ତବଲା ବାଦକ। ମେଳା ମହୋତ୍ସବ ହେଉ କି ଯାନିଯାତ୍ରା, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ସେଇଠି ଦେଖିବାକୁ ମିଳେ ତାଙ୍କୁ। ନିଜ ହାତର ଯାଦୁରେ ସମସ୍ତଙ୍କ ମନ ମୋହନ୍ତି। ହେଲେ ଆଜି ତାଙ୍କର ସେହି ହାତ ଯେମିତି ସ୍ଥିର ହୋଇଯାଇଛି।
5 ବର୍ଷ ହେଲା ପାନକ୍ରିୟା ରୋଗରେ ପୀଡ଼ିତ। ଆଉ ଯାହି ମୁଁ ଜଣେ ତବଲା ବାଦକ, ପାଲାରେ ବି ମୃଦଙ୍ଗ ବାଦକ। ମୁଁ ଆଉ ଏଇ ଗୋଟିଏ 2 ବର୍ଷ ହେଲା ମୁଁ ଆଉ ବାହାରକୁ ଯାଇପାରୁନି କି ପଇସା ପତ୍ର ରୋଜଗାର କରିପାରୁନି। ଘରେ 7 ଜଣ ପରିବାର, ପିଲା 3ଟା, ଝିଅ 2ଟା, ଗୋଟିଏ ପୁଅ, ସ୍ତ୍ରୀ, ବାପା ମା, ମୁଁ 7 ଜଣ ପରିବାର। ବର୍ତ୍ତମାନ ଖାଇବାକୁ ପାଉନାହିଁ। ଛୁଆ ମଧ୍ୟାହ୍ନ ଭୋଜନ କରିକି ଆସିକି ସେମିତି ରାତିରେ ବି ଉପାସ ଶୋଇପଡ଼ୁଛନ୍ତି। ଆଉ ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ଚିକିତ୍ସା ହେଇପାରୁନି କି ଟ୍ୟାବଲେଟ୍ ଖାଇପାରୁନାହିଁ। ସରକାରଙ୍କୁ ବିନୀତ ଅନୁରୋଧ, ମୋ ପାଇଁ କିଛି ସୁଯୋଗ ବା କିଛି ପ୍ରତିଶ୍ରୁତି ଦିଅନ୍ତୁ, ଯେମିତି ମୁଁ ଭଲ ହେଇପାରିବି।
ପାଲା କରନ୍ତି, ଅଷ୍ଟପ୍ରହରୀ ଆଉ ମେଲୋଡ଼ି ବି କରନ୍ତି, ସେମିତି ଆମ ଘର ଚଳିଯାଏ। ଆଉ ଏଇ 2 ବର୍ଷ ହେଲା ତାଙ୍କ ଦେହ ପୁରା ଅସୁସ୍ଥ, ସେ ବି କେଉଁଠିକି ଯାଇପାରୁନାହାନ୍ତି। ଆଉ ଛୁଆ 3ଟି, ଝିଅ 2ଟି, ପୁଅ ଗୋଟେ। ଆଉ ସେ ଏମିତି ପାନକ୍ରିଆସ ଷ୍ଟୋନ୍ ହେଇଛି, ସେ ବିଛଣାରେ ସବୁବେଳେ ରହୁଛନ୍ତି। ଆଉ ଔଷଧ ଖାଇବା ପାଇଁ ବି ପଇସା ନାହିଁ। ସରକାରଙ୍କୁ ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀକି କେମିତି ଭଲ କରିବି, ଟିକେ ସହାୟତା ମିଳିଲେ ମୋ ସ୍ୱାମୀ ଟିକେ ଭଲ ହେବେ।
ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ବାପା ଆଗରୁ କଲକୁ ଯାଉ, ବାପା କଲକୁ ଯାଉଥିଲେ, ପାଠ ପଢ଼ିବା ସୁବିଧା ହେଉଥିଲା। ଏବେ ଆଉ କଲକୁ ଯାଉନାହାନ୍ତି, ପାଠ ପଢ଼ିବା ଅସୁବିଧା ହେଉଛି।
ମୋର ବି ବାପା ଯେତିକି କଲ୍ କରି ଆଣନ୍ତି, ଆମେ ପାଠ ପଢ଼ୁ। ଏବେ ଆମର ବହୁତ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ଆଉ ଆମେ ଯାହା ସ୍କୁଲର ଖାଇକି ଆସୁ, ଆଉ ଘରେ କିଛି ନାହିଁ ଖାଇବା ପାଇଁ। ଟ୍ୟୁସନ୍ର ବି ଯିବା ପାଇଁ ଅସୁବିଧା ହେଉଛି। ଆଉ ସେ ସରକାରଙ୍କ ସହାୟତାରେ କିଛି ସାହାଯ୍ୟ ମିଳୁ, ବାପାଙ୍କ ଦେହ ଯେମିତି ଭଲ ହେଇଯିବ, ଏତିକି ପ୍ରାର୍ଥନା କରୁଛି।
ସିଏ ତବଲା ବଜାଉଥିଲେ, ପରିବାର ଚଳୁଥିଲା। ହେଲେ ପରିସ୍ଥିତି ଏମିତି ହେଲା ଯେ ସେଇ ତବଲାକୁ ବି ବିକିବାକୁ ପଡ଼ିଲା। ରୋଗର ଦାଉରେ ସବୁ ଆଜି ବଦଳି ଯାଇଛି। ଏଇ ଘରେ ଭାରି ଅସହାୟ ଅବସ୍ଥାରେ ପଡ଼ିଛନ୍ତି ସେ। ଅଶୋକଙ୍କ ବୃଦ୍ଧ ବାପା ମା, 3 ଛୁଆ ଓ ସେ ସ୍ୱାମୀ ସ୍ତ୍ରୀ ସମସ୍ତେ ଜଣଙ୍କ ରୋଜଗାରରେ ଚଳୁଥିଲେ। ହେଲେ ଏବେ ସେ ରୋଗାକ୍ରାନ୍ତ ହେବା ପରେ ଅଖଚକ ସବୁ ଯେମିତି ବନ୍ଦ ହୋଇଯାଇଛି। ପିଲାଏ ଭଲରେ ଖାଇବାକୁ ପାଉନାହାନ୍ତି। ତାଙ୍କ ବିକଳ ମୁହଁ କହିଦେଉଛି ଯେ ଏ ଘରେ ଅଭାବ କେତେ ବଢ଼ିଯାଇଛି।
ବାଦ୍ୟ କଳାକାର ଜଣେ ସିଏ, ତାଙ୍କର ତିନି ତିନିଟା ପିଲା, ସବୁ ଲୋକ ତ ଆସୁଛନ୍ତି ଆଉ କିଛି ସହାୟତା ପାଉନାହାନ୍ତି। ରୋଜଗାରିଆ ପୁଅ ବର୍ତ୍ତମାନ ଘରେ ବସିଯାଇଛନ୍ତି। ଆଉ ଯଦି ସରକାର ତରଫରୁ କିଛି ତାଙ୍କୁ ସହାନୁଭୂତି ମିଳନ୍ତା, ତାହେଲେ ସେ ଲୋକଟା ଭଲ ହୁଅନ୍ତା।
ତାଙ୍କ ପରିବାର ମାନେ ଭୋକ ଉପାସରେ ମାନେ ଦିନେ ଦିନେ ଖାଇବାକୁ ପାଉନାହାନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି ଆଜ୍ଞା। ଆମେ ଆପଣଙ୍କ ଜରିଆରେ ମାନେ ସରକାରୀ ମାନେ ହେଉ ଏବଂ ବେସରକାରୀ ସହାୟତାରେ ହେଉ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଯେଉଁମାନେ ଆକ୍ଚୁଆଲି କଳାକାର ଭାଇମାନଙ୍କ ଯେଉଁ ବଡ଼ ବଡ଼ କଳାକାର ଅଛନ୍ତି ସେମାନେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା।
ଆମେ ଗୋଟେ 5 ବର୍ଷ ପୂର୍ବରୁ ଗୋଟେ କୀର୍ତ୍ତନ ଦଳ ଗୋଟେ ଆମେ କରିଥିଲୁ। ଆମ ସାଙ୍ଗରେ ସେ ପିଲାଟି ଯାଉଥିଲା ତବଲା ବଜାଇବା ପାଇଁ, ଆଉ ପାଲାରେ କେତେବେଳେ କିନ୍ତୁ ମୃଦଙ୍ଗ ବଜାଏ। ଆଉ ଯେହେତୁ ଯାଏ 5 ବର୍ଷ ପୂର୍ବରୁ ଯାଉଥିଲା, ଏବେ 5 ବର୍ଷ ଜଷ୍ଟ ହେଇଛି ପାନକ୍ରିଆ ଷ୍ଟୋନ୍ ହେଇଗଲା ତାକୁ, ଯାହାଦ୍ୱାରା କି ସେ ଆମ ସାଙ୍ଗରେ ଯାଇପାରୁନି, ତା ପରିବାର ମାନେ ଚଳେଇ ପାରୁନି। ତାର ହେଉଛି 3ଟା ଛୁଆ, ବୁଢ଼ା ବାପା ବୁଢ଼ା ମା' ବହୁତ ହଇରାଣ ହରକତ ହେଉଛନ୍ତି ବର୍ତ୍ତମାନ। ଯଦି ଆପଣଙ୍କ ଜରିଆରେ କିଛି ଲୋକଙ୍କ ପାଖରେ ଏଇ ନ୍ୟୁଜ୍ଟା ପହଞ୍ଚି ପାରିବ, କିଛି ସାହାଯ୍ୟ କଲେ ସେ ପିଲାଟି ଟିକେ ଭଲ ହେବ ଏବଂ ତା ପିଲାମାନଙ୍କୁ ଟିକେ ମାନେ ପାଠ ପଢ଼େଇ ପାରିବ, ବୁଢ଼ା ବାପା ମା ଦୁଇ ଜଣଙ୍କୁ ସେ ଖାଇବାକୁ ଦେଇପାରିବ।
ସେ ଯଦି ସେ ଆପ୍ଲାଏ କରନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆମେ କିଛି କଲେକ୍ଟରଙ୍କୁ ଇଏ କରିବୁ, ଦେବା ପାଇଁ କିଛି ରିକମେଣ୍ଡ କରିବୁ ଦେଖିକି। ଆଉ ଯଦି ଆମର ମେଡ଼ିକାଲ କଲେଜରେ ତା ଚିକିତ୍ସା ହେଇପାରିବ, ତାହେଲେ ମେଡ଼ିକାଲ କଲେଜରେ ଆମେ ପଠେଇବୁ, ଏଠି ରେଫର କରି ପଠେଇବୁ। ଆସିଲେ ଚିକିତ୍ସା ହେବ ଆମର ଯାହା ଯାହା ସବୁ ତ ମାଗଣା ହେବ। ଆମର ଏଠି ବି ମାଗଣା ହେବ, SCB ଗଲେ ମାଗଣା ହେବ। ଯଦି SCBରେ ନ ହେଇପାରୁଛି, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବି ସରକାର ତାର ଖର୍ଚ୍ଚ ସବୁ ବହନ କରିବେ।
ଆପଣମାନେ ଯଦି ଅଶୋକ ଦାସଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଶୋକ ଦାସ, ଗ୍ରାମ କୁସୁମନଗର, ବ୍ଲକ ବନ୍ତ, ଜିଲ୍ଲା ଭଦ୍ରକ। Mobile number 8260562614। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8260562614।